ଅଲରେଡ଼ି ସବୁ ସରିଲାଣି ପ୍ରାୟତଃ, ଖାଲି ପିଠାଟା ଲାଷ୍ଟକୁ ଛଣା ହେବ। ଶୁଣିଲେ ଓଙ୍କାର ଶବ୍ଦରେ କରି ବେଦ ଧ୍ୱନି କଲେ।
ଫାଇନାଲଟା ଆପଣମାନେ ଦେଖିବେ, କପିରାଇଟ୍ ଲାଗିବ ବୋଲି ମୁଁ ଆଉ ଇଏ କରୁନି।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ଆଉ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଆଉ ଏବେ ସକାଳୁ ବୋଉ ତାଙ୍କର ପୂଜାପୂଜି ସବୁ କରିସାରିଲେଣି। ମୁଁ ଏବେ ଫ୍ରେଶ୍ ହେଇକି ଆସିଛି। ଆଉ ଏବେ ଯାଉଛି ମୁଁ ଟିକେ ଲକ୍ଷ୍ମୀ ପୁରାଣ ପଢ଼ିକି ଟିକେ ପୂଜାପୂଜି ସାରିବି, ତାପରେ ଯାହା ଯେମିତି ରୋଷେଇବାସ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ବଢ଼ିଆ ସେ କେମିତି ସବୁ ଚିତା ପଡ଼ିଛି। ଆଉ ଆମ ଚଉରା ପାଖରେ ସବୁ ଯେଉଁ ନୂଆ ବସ୍ତ୍ର ସବୁ ପିନ୍ଧନ୍ତି, ତ କପଡ଼ା ଯେଉଁ ନୂଆ କପଡ଼ା ଆସିଥିଲା ସେ ବି ସବୁ ପିନ୍ଧିଆ ହେଇଛି। ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଭିୟୁଟା ଦେଖାଉଛି ସବୁ କେମିତି କ'ଣ ହେଇଛି। ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ହେଇଥିଲା। ତ ମୁଁ ଏବେ ଯାଉଛି ଲକ୍ଷ୍ମୀ ପୁରାଣ ପଢ଼ିବି। ଆଉ ଏଇଠି ବସିକିରି ସକାଳୁ ବସିକିରି ଏଡ଼ିଟିଂ କରୁଛନ୍ତି। ଏଇ ସରିଲାଣି ତମର? ସରିନି? ଗୋଟେ ପିଲା ମାନେ ସକାଳୁ ମୁଁ ତାଙ୍କୁ କହୁଛି ଉଠିଯାଅ, ମୁଁ ବେଡ଼ସିଟ୍ଟା ଝାଡ଼ିଦେବି ଆଉ ତମେ ତମର ଶୋଇବ। ମୁଁ ସକାଳୁ ଉଠିପାରିବିନି। ଏଭଳି ଗଧ ପିଲା ଇଏ,
କାଲି କେତେ କାଲି ବାଧା ହେଇଯାଇଥିଲା।
ବାଧା ହେଇଯାଉଛି ତାଙ୍କୁ, ବାଧା ହେଇଯାଉଛି। ତାଙ୍କ ସାଙ୍ଗରେ ମୋର ଗପିକିରି କିଛି ଇଏ ନାହିଁ। ମୁଁ ଯାଉଛି ପୂଜାପୂଜି ସାରିବା। ପୂଜାପୂଜି ସାରିଲେ ପୁଣି ଆଜି ବହୁତ ସାରା ରୋଷେଇବାସ କରିବାର ଆଗକୁ ଆଗକୁ ସବୁ ହେବ। ଚାଲନ୍ତୁ ଏବେ ପୂଜାପୂଜି ସାରିଦେବା। ତ ଶୁଣିଲେ ଓଙ୍କାର ଶବ୍ଦରେ କରି ବେଦ ଧ୍ୱନି କଲେ, ଋକ୍ ସାମ ଯଜୁ ଅଥର୍ବ ଯେ ଚାରି ବେଦ, ବ୍ରହ୍ମାଣ୍ଡ ପୁରୀ ଉଠିଲା ଗହ ଗହ ନାଦ। ପଲଙ୍କ ଉପରେ ଯେ କମଳା ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ, କୋଟି କୋଟି ଜନ୍ମର ପାତକ ହେଲା କ୍ଷୟ, ମୋର ଘରେ ବିଜେ କଲେ ପ୍ରଭୁ ଦେବରାୟ। ପଚାର ପଚାର ଦାସୀ।
ସେଠି ଏବେ ଆମ ମ୍ୟାଡ଼ାମଙ୍କର ଚାଲିଛି ଲକ୍ଷ୍ମୀ ପୁରାଣ ପଢ଼ା। ଆଉ ଏଠି ବୋଉ ସକାଳୁ ପୁରା ଆଜି ପୁରା ରୋଷେଇବାସ ପୁରା ମାଣବସାରେ ଯେମିତି ହୁଏ, ଆଜି ତ ମାଣବସା, ତ ସେଥିପାଇଁ ସକାଳୁ ସବୁ ପରିବାପତ୍ର କଟାକଟି ଚାଲିଛି। ଡାଲମା ହବ, କ'ଣ କ୍ଷୀରି ଫିରି ପିଠା ଫିଠା କରିବେ ସବୁ। ବୋଉ, କ'ଣ କ'ଣ ହବ ଆଜି?
ହୁଁ। ଯେମିତି ମାଣବସାରେ ପିଠା, କ୍ଷୀରି ଆଉ ଚକୁଳି,
ସେମିତି ସବୁ ହବ,
ଶାଗ, କ୍ଷୀରି ହବ, ହଁ, ପିଠା।
ଶାଗ ଭଜା, ଡାଲମା।
ଆଉ
ଗାଁରେ ଥିଲେ ଏତେବେଳେ ବୋଧେ ସବୁ ସରନ୍ତାଣି। ଆଁ, ଏତିକି ବେଳ ହେଇଠି।
12ଟା ବେଳକୁ ପୂଜା।
ହଁ।
12ଟା 1ଟା ବେଳକୁ ସକାଳ ପୂଜା ତ ସରିଲାଣି।
ହଁ,
ସକାଳ ପୂଜା ସରିଛି। 12ଟା ବେଳକୁ ପୁଣି
ପୁଣି ପୂଜା ହବ ଆଉ
ପୂଜା ହବ।
ମଧ୍ୟାହ୍ନ ପୂଜା ଆଉ।
ଅନ୍ନ ଭୋଗ, ଅନ୍ନ ଭୋଗ ହବ।
ଏଠି ଏବେ ଆମର ସବୁ ପୁରା ରୋଷେଇବାସ ଚାଲିଛି। ଆଉ ଭାତ ଅଲରେଡ଼ି ହେଇଗଲାଣି। ଆଉ ବୋଉ ଏବେ ଏଠି ଭାତ ଗାଳୁଛନ୍ତି। ଆଉ ଆମର ପିଠା ହେବା ପାଇଁ ପୁର ବି ପୁରା ରେଡ଼ି। ଆଉ ଏଠି ମୁଁ କ୍ଷୀରି ବସେଇଛି, ଆଉ ଫ୍ରାଏ ପ୍ୟାନ୍ ବସିଛି, ଆମର ଟମାଟୋ ଖଟା ହେବ, ସବୁ କଟାକଟି ହେଇକିରି। ଆଉ ପ୍ରେସରରେ ସବୁ ଡାଲମା ପାଇଁ ଏବେ ପରିବା ପକା ହେଇଯାଇଛି। ଅଲରେଡ଼ି ସବୁ ସରିଲାଣି ପ୍ରାୟତଃ, ଖାଲି ପିଠାଟା ଲାଷ୍ଟକୁ ଛଣା ହେବ। ଆଉ କ୍ଷୀରିଟା ତ ସରିଯିବ, ଲାଷ୍ଟକୁ ଖାଲି ପିଠା ଛଣା ହେବ। ଆଉ ଚାଲନ୍ତୁ ଯିବା, ମୁଁ ଆଗ ଯାଉଛି ଖଟାଟା କରିଦିଏ, ଆଉ କ୍ଷୀରି ତ ତାର ଫୁଟୁଛି। ଆଉ
ତ ସାଙ୍ଗମାନେ, ଏଠି ଏବେ ଆମର ଚାଲିଛି ପିଠା ଛଣାଛଣି। ଆଜି ମୁଁ ପୁରା ଫୁଲ୍ଲି ଏକ୍ସାଇଟେଡ୍, କାରଣ ଆଜି ବୋଉ ପିଠା କରୁଛି, ଲୁଇ ଛାଣୁଛନ୍ତି। ଆଜି ପିଠା ଖିଆଟା ପୁରା ଗୋଟେ ଜୋରଦାର হবে। ପୋଡ଼ିଗଲା କିରେ? ଜଷ୍ଟ ଟିକେ ଅଧିକା ହେଇଗଲା ବୋଧେ। ଚଳିବ, ଭଲ ଲାଗେ ନା ସେ ଗୋଟେ ଗୋଟେ ଭାରି ଟିକେ ଅଧିକା ହେଇଯାଇଥିଲେ। ଏଇ ପିଠା ଗୁଡ଼ାକ ରହିଗଲେ ଖାଇବାକୁ ଭଲ ଲାଗେ ନୁହଁ?
ପିଠା ଗରମ ଗରମ ବାଗ ଲାଗେନି।
ଭଲ ଲାଗେନି, ରହିଗଲେ ଭଲ ଲାଗେ। ବୋଉ ଗୋଲେଇ ପିଠା ଜମା କଲୁ? ଗୋଲେଇ କରୁଛୁ ଟି? ଏ ବୋଉ ସେ କେଡ଼େ କେଡ଼େ ପିଠା କରୁଛି ଦେଖିଲ, ପୁରା ଆଳୁ ଭଳିଆ କରିଛୁ।
ଆଳୁ ଭଳିଆ ତମର ଇଏ କଣ ଇଏ
ଆମର ଛୋଟିଆ ଛୋଟିଆ।
ଇଏ କଣ ଇଏ ହେଇଛି?
ନା ନା, ସେଇ ସାଇଜ ପିଠା ଠିକ ଅଛି। ଲୁଇ ଆମର କରେ ଏଡ଼ିକି ଏଡ଼ିକି ଗୁଲୁଗୁଲା ଭଳିଆ। ନା, ତମେ କେମିତିଆ ପିଠା କର?
ଆରେ ମୋର ସେଇ ସାଇଜ ହଉଛି ସବୁଠୁ ବଡ।
ତମର ମୋତିଚୁର ଲଡୁ ଏଡ଼ିକି ଏଡ଼ିକି।
ମେନ୍ ଗଢି ଆସେନି, ସେ ଯେମିତି ଗୋଟେ ଗୋଲଟା ହେଇଗଲା କାମ ସଇଲା।
ସଇଲା। ତ ସାଙ୍ଗମାନେ, ଏଠି ଏବେ ପୂଜାପୂଜି ପାଇଁ ସବୁ ମୋର ମମି ରେଡ଼ି ପୁରା ଲଗେଇ ପୁରା ଦୀପ ଫିପ ପୁରା ଆରମ୍ଭ ହେଲାଣି ପୂଜା, ଖରାବେଳ ଦୀପ। ଆଉ ମୁଁ ଏଠି ବସିକିରି ଏଡ଼ିଟିଂ ଚଲେଇଛି। ଆମର ଇଏଟା କ'ଣ କହିଲେ, ଯେଉଁ ମ୍ୟାଟର୍ନିଟିର ଯେଉଁ ଟିକେ ଟିକେ କ୍ଲିପ୍ସ ଥିଲା ନୁହଁ, ହେଉଛି ତ ଟିକେ ଟିକେ ଯାହା ହବ, ଆମେ ତ ନିଜେ ନିଜେ କରିବା କଥା। ତାଙ୍କର ତ ଫୋକସ୍ ନଥିଲା ଏଥିରେ ଇଏ କରିବାର, ମାନେ କ'ଣ କହନ୍ତି, ଭିଡ଼ିଓ କରିବାର ନଥିଲା ବୋଲେ ସିଏ ଯାହା ଯେମିତି ଟିକେ ଟିକେ କ୍ଲିପ୍ ନେଇଯାଇଛନ୍ତି। ଆଉ
ଯାହା ସତ ସେ କରିଛନ୍ତି ବଡ ଜିନିଷ।
ହଁ, ଫ୍ରି ଅଫ୍ କଷ୍ଟ କିଏ କାହିଁ କାହା ପାଇଁ କରିବ? ତାକୁ ପୁଣି ଭାଇ ଡବଲ କାମ, ଫଟୋ ଗୋଟେ ଲେନ୍ସରେ ଉଠେଇବ, ଭିଡ଼ିଓ ଗୋଟେ ଲେନ୍ସରେ ସୁଟ୍ କରିବ।
ଲେନ୍ସରେ ସୁଟ୍ କରେ।
ତ ଏଠି ଏବେ ବୋଉ ଲଗାଉଛି ଧୂପ ଦୀପ, ସବୁ ପୂଜା ପାଇଁ ରେଡ଼ି। ଆମର ପିଠା ବି ସବୁ ଛଣାଛଣି ସରିଲାଣି ନା, ସବୁ ଭୋଗ ହବ।
ସବୁ ରୋଷେଇ ସରିଲାଣି।
ଆଉ ବୋଉ ଏଠି ଭୋଗ ପାଇଁ ସବୁ ପିଠା କଢ଼ାକଢ଼ି କରୁଛି। ବୋଉ, ଇଏ କ'ଣ କ୍ଷୀରି ଡାଲମା ଇଏ ସବୁ ଇଏ ଆମେ ଖାଇବା ଏଠି?
ହୁଁ।
ପୂଜା ହେଇସାରିଲେ ନାଗି ଖାଲି ମାଣଟା ଜାଣ ବସିନି, ନହେଲେ ଆଜି ସବୁ ପୁରା ବିଧି ହେଉଛି। ଆଉ ପୁରା ମାଣବସା ମାହୋଲ ଆମ ଘରେ। ଆଉ ନାଗି ଦିଆହେଲା। ଧୂପ ପଡ଼ିକି କେମିତି ଦେଖାଯାଉଛି।
ପଇସା ପୋଛା ହବ ନା, ସେଇଠି ମୁଁ ଗଙ୍ଗା ପାଣି ଛିଞ୍ଚି ଦେଇଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ।
ତମେ କଣ ନାରାୟଣ କି ଲକ୍ଷ୍ମୀ, ମୁଁ ଏଯାଏ କନଫ୍ୟୁଜ।
ମୁଁ ଦିଟା
ହଁ, ଦିଟା ଯାକ
ସବୁ କଳା ରହିବା ଦରକାର ଗୋଟେ ପୁରୁଷ ହଉ କି ନାରୀ ହଉ।
ଅର୍ଦ୍ଧନାରୀଶ୍ୱର।
ନା ନା, ଜଗନ୍ନାଥ ତ ଦେଖିଛ ନା ନାଇଁ? ମୁଁ ହଉଛି ଜଗନ୍ନାଥ, ମୋ ଡାକ ନାଁ ପୁରା ଜଗା। ସବୁ କାମ କରିବି, ପୁଅ ପିଲା କାମ କରିପାରିବି, ଝିଅ ପିଲା କାମ ବି କରିପାରିବି। ନୁହଁ ବୋଉ? ତୋରି ପୁଅଟି ପୁରା ଜୋରଦାର ପୂଜା। ନାଗି ବୋଉ ଇଏ ଦିଆହେଲା, ଇଏ ସନ୍ଧ୍ୟାବେଳକୁ କଢ଼ା ହବ ନା କ'ଣ?
ହଁ, ଏ ସନ୍ଧ୍ୟାବେଳକୁ କଢ଼ା ହିଁ ପୋଛା ହବ।
ତ ସାଙ୍ଗମାନେ, ଏଠି ଏବେ ଆମେ ବସିଲୁ ସମସ୍ତେ ଖାଇବା ପାଇଁ। ବୋଉ ଯେଉଁ ହେଇଥିଲା ମାଆଙ୍କ ପାଖରେ ଯେଉଁ ଭୋଗ ହେଇଥିଲା, ଆମେ ଟିକେ ଟିକେ ପାଇଦେଲୁ। ବୋଉ ବସି ସେଇଥିରେ ଖାଉଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଏଇଟା ହେଇଛି ଛେନା କ୍ଷୀରି, ଆଉ ପୁରା କ୍ଷୀର ଛେନା ସବୁ ପଡ଼ିକି ହେଇଛି। ଆଉ ତାପରେ ଏଇଟା ହେଉଛି ଆମର ସବୁ ଛଣା ପିଠା ହେଇଛି, ଏଠି ଖଟା ହେଇଛି, ଭାତ ଆଉ ଡାଲମା। ତ ଚାଲନ୍ତୁ ଖାଇବା ଆଉ ଆଜିର ମାଣବସାର ଫିଲିଂ ନେବା। ବୋଉ ଅଛି ବୋଲି ଟିକେ କେମିତି ଅନେଇଛି ଦେଖିଲୁ, ବୋଉ ଅଛି ବୋଲି ଟିକେ ଏତେ ସବୁ ଜିନିଷ ହେଲା। ବାଡ଼ ନା ବାଡ଼, ଆମର ପିଠା ଡାଲମା ଖାଇଦେବା। ଆଜି ଆମେ ଲୁଇଙ୍କର ମୋର ଗୋଟେ ଜାଗାରେ ବସିକି ଖାଉଛୁ
ମୋ ବାପାଙ୍କ ଡାଲମା ଦେଇଦେ।
ବହୁତ ଦିନ ପରେ, ଦୀର୍ଘ କେତେ ବର୍ଷ ପରେ।
ଏଇ ବୁଲାବୁଲି ଜିନିଷ ଖାଇନି। ପିଠା କ୍ଷୀରି
ଏଥିରେ ଡାଲମା ଆଣିବା ନା ପ୍ଲେଟରେ ଏଥିରେ ଆଣିବା?
ସାଇଡ଼ରେ ଆଣୁନୁ, ଏଇଥିରେ, ଏଇଠି।
ତଳେଇକିରି ଆଣ। ହଁ, ଗୋଳେଇ ଗୋଳେଇକିରି। ହଁ।
କାହିଁ କହିଲ ବୋତଲ
ସେଇଥିରେ ଦଉଛ?
ହଁ, ଦିଅ, ଏ ଢାଳିକିରି ଖାଇବା ବାସ୍। ତଳୁ ବେଶୀ ଦନା, ଉପରୁ ଉପରୁ ପାଣି ପାଣି ଦେ, ସେ ପରିବା ପତ୍ର ଦନା ବେଶୀ। ହଁ, ଅଳ୍ପ ଅଳ୍ପ ଜଡ଼େ।
ସେଇଠି ଦେବି।
ତ ଏଠି ଏବେ ଆମେ ଡାଲମା, କ୍ଷୀରି ଆଉ ଏଠି ପିଠା ନେଇଯାଇଛୁ, ଆହୁରି ବି ପିଠା ଥୁଆ ହେଇଛି। ତ ଚାଲନ୍ତୁ ଖାଇବା। ଆଗ କାକେରା ଡାଲମାରୁ ଆରମ୍ଭ କରିବା, ଦେଖିବା ଟେଷ୍ଟ କ'ଣ ହେଇଛି। ପୁରା ବାଡ଼ିଆ ଡାଲମା ସାଙ୍ଗକୁ କାକେରା। ଚାଲନ୍ତୁ ଖାଇବା।
ଶୁଭମ, ଶୁଭମ।
କାକେରା ପୁରା ନରମ ହେଇଛି। ବୋଉ ପୁରା ଠିକ କଥା କହୁଥିଲା। ଗୋଟିଏ ସେ ପତଳା କରିଛି, ଦେଖନ୍ତୁ ଠାକେରା ହେଇଯାଇଛି।
ଇଏ ବା ଏମିତି ହେଲେ ସବୁ କଣ କହିଲୁ, ସେତେରା ଫୁକୁଟା ଭଳିଆ ହୁଏ।
ହଁ,
ଏଇ ପୁରା କାକରା ଯେତେ ମୋଟା କରିବ ବୁଲିବ ପୁରା ଏକଦମ।
ସେ ଗୋଟାଏ ଗୋଟାଏ ସେମିତି ଖାଇବା ଭଲ ଲାଗେ। ପୁରା ଯୋଉ କାକେରା ପୁରୀ କହନ୍ତିନି, ଇଏ ହେଉଛି କାକେରା ପୁରୀ। ପୁରା ନରମ, ସଫ୍ଟ, ପୁରା ଫୁଲିଥାଉ, ପୁରା ବେଗ ଫୁଲା ଭଳିଆ। ଚାଲନ୍ତୁ, ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏବେ ଆମର ପ୍ଲାନ୍ ଅଛି ଖାଇକିରି ଟିକେ ଆଜି ଖେଳ ଟିକେ ହବ। ଆଜି ଘରେ ମୁଁ ଅଛି, ତ ଚାଲନ୍ତୁ ଖାଇକିରି ଟିକେ ଖେଳାଖେଳି କରିବା। ତ ଏବେ ଆମର ଭିଡ଼ିଓ ମୁଁ ଏବେ ଜଷ୍ଟ ଏଡ଼ିଟ୍ କରିକିରି ଆମର ଯେଉଁ ମ୍ୟାଟର୍ନିଟି ସୁଟ୍ର ଯେଉଁ ଫାଇନାଲ୍ ଭିଡ଼ିଓଟା ଜଷ୍ଟ ପବ୍ଲିଶ ମାରିଲି। ଆଉ ଏଠି ସମସ୍ତେ ଆସିକି ଆମେ ବସିଗଲେଣି ଟିଭିରେ ଦେଖିବା ପାଇଁ ଫାଇନାଲ୍ ଆଉଟପୁଟ୍ଟା। ଲଗାଉନ, ୟୁଟ୍ୟୁବ୍ ଓପନ୍ କରୁନ। ସମସ୍ତେ ପୁରା ଏକ୍ସାଇଟେଡ଼। ମୁଁ ତ ଏଡ଼ିଟିଂ କରିଛି, ମୁଁ ଦେଖିଛି, ସିଏ ବି ଟିକେ ଝଲକ ପକେଇଛି। ଦେଖାଯାଉ ଆସିଲାଣି କି ନାହିଁ।
ଧନ ଲାଷ୍ଟ ବନ୍ଦ କରିଦେଲୁ।
ବନ୍ଦ କରିଦେବି, ମୋ ବୋଉ ଦେହ ଖରାପ ହେଇଗଲାଣି। ଚାଲନ୍ତୁ ଏଟା ପ୍ଲେ କରିବା। ଇତର ଆଉ ଆଡ଼ ଚଲାନାରେ ପୁଅ, ଇତର ଆଡ଼ ଚାଲିଲେ
ଆମର କିଛି ପ୍ରଫିଟ୍ ନାହିଁ।
ଆମର କିଛି ପ୍ରଫିଟ୍ ନାହିଁ ନା, ଚାଲୁନି। ଫାଇନାଲଟା ଆପଣମାନେ ଦେଖିବେ, କପିରାଇଟ୍ ଲାଗିବ ବୋଲି ମୁଁ ଆଉ ଇଏ କରୁନି। ତ ସାମାନେ ଏବେ ଖାଇବା ସରିଲା। ଆକ୍ଚୁଆଲି ମୋର କାମ ଥିଲା ବହୁତ ସାରା, ତ ବସିକି ଟିକେ କାମ ଫାମ ସବୁ କରୁଥିଲି। ତ ଟିକେ ଆଉ ଭିଡ଼ିଓ ଫିଡ଼ିଓ କିଛି ସେ ମାନେ କରିବା ପାଇଁ ବାହାରକୁ ବି ଯାଇ ହେଲାନି ନା, କୁଆଡ଼େ ଯାଇ ହେଉନି। ମାନେ ଏବେ ଟିକେ ଚାଲିଛି ସବୁ ଯେମିତି କହୁଥିଲି। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଆଜି ଗୋଟେ ବ୍ୟାଗ୍ଟା ଗୋଟେ ମଗେଇଛି। ଆକ୍ଚୁଆଲି ମୋର ନା ଏମିତି ଅଫିସ୍ ଯିବା ପାଇଁ ଅଲରେଡ଼ି ମୋର ଗୋଟେ ଅଫିସର ବ୍ୟାଗ୍ ନଥିଲା, ଏଇଟା ଖରାପ ହେଇଗଲାଣି, ଏଇଠି ଯେଉଁଟା ଥୁଆ ହେଇଛି। ତା ଗୋଟେ କିଲରର ଗୋଟେ ମଗେଇଥିଲି ଗୋଟେ ବ୍ୟାଗ୍ଟେ। ତ ଏଇଟା ମାନେ ଆର ଡିସ୍କ୍ରିପ୍ସନ୍ରେ ମୁଁ ଆର ଲିଙ୍କଟା ଦେଇଦେବି, ଯଦି ଆପଣମାନଙ୍କୁ କିଣିବାର ଥିବ ଆପଣମାନେ ଆମାଜନ୍ ଯାଇ କିଣିପାରିବେ। ଏଟାର ପ୍ରାଇସ୍ ଅଛି 3100, ମାନେ 3200 ଟଙ୍କା ଅଛି। ବଟ୍ ଏଇଟା ଆମାଜନ୍ରେ 1900 ଟଙ୍କା ଭଳିଆ ପଡ଼ୁଛି। ଏଇଟା 1800 ନା 1900 କ'ଣ ଗୋଟେ ଥିଲା, ମୋର ଖାଲି ଏକ୍ଜାକ୍ଟ ମନେ ନାହିଁ। ତ ଏଇଟା ମୁଁ ଅର୍ଡ଼ର କରିଥିଲି, ଭଲ ଅଛି କ୍ୱାଲିଟି। ଏଇଟା ମାନେ ୱାଟର ପ୍ରୁଫ୍, ବହୁତ ଲାଇଟ୍ ୱେଟ୍, ମାନେ ଲ୍ୟାପଟପ୍ ଫାପଟପ୍ ପାଇଁ ବି ଦେଖିପାରୁଥିବେ କମ୍ପାର୍ଟମେଣ୍ଟ ବହୁତ ଭଲ। ତାପରେ ଏପଟେ ବି ବହୁତ ସାରା ଜାଗା ଅଛି। ଭଲ ବ୍ୟାଗ୍ ଆମର ମାନେ ୱେଟ୍ ମାନେ ପୁରା ଲାଇଟ୍ ୱେଟ୍। ମୋର ଆଗରୁ ଆଉ ଗୋଟେ ଥିଲା, ସେଇଟା ଯେଉଁଟା ମାନେ ଆମେ କୁଆଡ଼େ ଗଲେ ବୁଲାବୁଲି କରିବାକୁ ନା ସେଟାକୁ ନେଇକି ଯାଉ, ତାଠୁ ଏଇଟା ବହୁତ ଲାଇଟ୍ ୱେଟ୍। ବ୍ୟାଗ୍ଟାର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ କିଣାକିଣି ଯଦି କରିବାର କାହାର ଥିବ, ଯଦି ଗୋଟେ ବ୍ୟାଗ୍ ଖୋଜୁଛନ୍ତି, କଲେଜ ହଉ, କଲେଜ ବ୍ୟାଗ୍ ତ ଇଏ ନୁହେଁ, ତଥାପି ଆପଣମାନେ କଲେଜ ବି ନେଇକି ଯାଇପାରିବେ। ମୁଁ ଆକ୍ଚୁଆଲି ବେଶୀ ସେଇଟା ଅଫିସିଆଲ ଏକଦମ ଯେଉଁ ଆସୁଛି ଅଲଗା ଟାଇପ୍ର ସେମିତି କିଣିଲିନି, କାରଣ ଏ ବ୍ୟାଗ୍ଟା ହେଲେ ସବୁଆଡ଼କୁ ୟୁଜ୍ ହେବ। ତ ଏମିତି ହେଉଛି ଜିନିଷ। ଆଉ ଆପଣମାନେ ମ୍ୟାଟର୍ନିଟି ସୁଟ୍ର ଯେଉଁ ଫାଇନାଲ୍ ଭିଡ଼ିଓଟା ସେଇଟା ତ ମୁଁ ଏଡ଼ିଟ୍ କରି ଆଜି ପକେଇ ଦେଇଥିଲି, ତ ସେଇଟା ଆପଣମାନେ ଅଲରେଡ଼ି ଦେଖିସାରିଥିବେ। ତ ସେ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ଯାଇକି ସେ ଭିଡ଼ିଓ ଏବେ ଦେଖିନିଅନ୍ତୁ। ନିଜେ ଏଡ଼ିଟିଂ କରିଛି ସେ ତ ଯାହା ଆଉ ମାନେ ତାଙ୍କ ପାଖରେ ତ ଗିମ୍ବଲ୍ ଲଗେଇକି ତ ସେମାନେ ସୁଟ୍ କରିନଥିଲେ, ନର୍ମାଲ୍ ହ୍ୟାଣ୍ଡରେ ଯାହା ଯେମିତି ଯେତିକି ସୁଟ୍ ହେଇପାରିବ ନର୍ମାଲ୍ ଫ୍ରେମ୍ରେ ସେମାନେ କରିଛନ୍ତି। ନା ସ୍ପେଶାଲ୍ କ୍ୟାମେରା ୟୁଜ୍ ହେଇଛି, ନା ସ୍ପେଶାଲ୍ ଗିମ୍ବଲ୍ ୟୁଜ୍ ହେଇଛି, ନା ଡିଫରେଣ୍ଟ ଆଙ୍ଗେଲ୍ ୟୁଜ୍ ହେଇଛି। ଆମେ ଗୋଟେ ଗୋଟେ ସଟ୍ଟା ତାର ତିନି ତିନିଟା ଚାରି ଚାରିଟା ସଟ୍ ଦେଇଛୁ, ମାନେ ଟିକେ କ୍ଲୋଜ୍, ଗୋଟେ ଲେଫ୍ଟ ସାଇଡ଼୍ରୁ, ଗୋଟେ ରାଇଟ୍ ସାଇଡ଼୍ରୁ, ମାନେ ଏମିତିକା ଆଉ। ତ ଏଇଆ ହେଉଛି ଜିନିଷ। ତ ତାପରେ ବି ମୁଁ ତାକୁ ଭାବୁଥିଲି, ମୁଁ କହିଲି ଆଜି ଯଦି ମାନେ ଆଉଟପୁଟ୍ ତାର ଭଲ ଆସିଲା ତାହେଲେ ସେ ଭିଡ଼ିଓ ପକେଇବି, ନହେଲେ ନାହିଁ ସେ ଭିଡ଼ିଓ ପକେଇବିନି। ତ ଏମିତି ହେଉଛି ଜିନିଷ। ତଥାପି ମୁଁ ଯେତେବେଳେ ଏଡ଼ିଟିଂ କରିବା ପାଇଁ ବସିଲି, ତ ଏଡ଼ିଟିଂ କରୁ କରୁ ମୋତେ ବି ନିଜେ ଭଲ ଲାଗିଲା ଯେ ନାଇଁ ହଁ ଭିଡ଼ିଓଟା ଭଲ ବାହାରୁଛି। ଆଉ ବହୁତ ଜଣ ଭାବୁଥିବେ ଯେ ଓଡ଼ିଆରେ କ'ଣ ପାଇଁ ପକେଇଲେନି। ଆକ୍ଚୁଆଲି ଓଡ଼ିଆରେ ସେମିତି କିଛି ଗୀତ ଏକ୍ଜାକ୍ଟ ମିଳିଲାନି ଯେଉଁଟାକୁ ମାନେ ସେ ଇଏକୁ ମ୍ୟାଚ୍ କରିବ, କ'ଣ କହିଲେ କ୍ଲିପ୍ସ ଗୁଡ଼ାକୁ। ତ ଏଇଟା ଟିକେ ମୋତେ ବେଟର୍ ଲାଗିଲା, ତ ସେଥିପାଇଁ ଆମେ ହିନ୍ଦୀରେ କରିଦେଇଛୁ। କାରଣ ଆଉ ବହୁତ ଜଣ ଯେଉଁମାନେ ମୋର ସାଙ୍ଗସାଥି ବି ଅଛନ୍ତି ଯେଉଁମାନେ ଓଡ଼ିଆ ବୁଝନ୍ତିନି, ତ ସେମାନେ ବି ଦେଖିପାରିବେ। ଆଉ ଆମର ତ ଓଡ଼ିଆ ଲୋକ ତ ଇଣ୍ଟେଲିଜେଣ୍ଟ, ଆଉ ଯେଉଁ ଭାଷା କହିବେ ସେ ବୁଝିବେ, ଆଉ ଇଂଲିଶ, ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ କହିଲେ ବି ବୁଝିବେ। ତ ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ବେଶୀ କିଛି ସେମିତି ନାହିଁ, ଯାହା ସବୁ ଘରେ ହେଲା ନର୍ମାଲ୍ ଦେଖେଇଲେ। ଆକ୍ଚୁଆଲି ମୁଁ ତ କାମରେ ବିଜି ରହିଯାଇଥିଲି, ତ ସେଥିପାଇଁ ବେଶୀ କିଛି ହେଇପାରିଲାନି। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।